ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଜାନୁଆରୀ 18ରୁ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ପ୍ରଶଂସକଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଚାଲିଛି କି ତାଙ୍କ ଶେଷ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଥିବା ଇଶାନ କିଶାନ ସିରିଜ୍ର ପ୍ରଥମ 11ରେ ଖେଳିବାର ଅଂଶ ହେବେ କି ଅଥବା ନୁହେଁ। କ୍ୟାପ୍ଟେନ୍ ରୋହିତ ଶର୍ମା ଶେଷରେ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ଏହି ସିରିଜ୍ରେ କେଉଁ ନମ୍ବରରେ ଇଶାନ କିଶାନ ଖେଳିବାକୁ ଯାଉଛନ୍ତି। ଇଶାନ କିଶନ କିଛି ସମୟ ପାଇଁ ଟିମ୍ ଇଣ୍ଡିଆରେ ଓପନର ଭାବରେ ଖେଳୁଥିବା ମଧ୍ୟ ତାଙ୍କୁ ଏହି ସିରିଜ୍ରେ ଏକ ଭୂମିକାରେ ଦେଖିବାକୁ ମିଳିବ। କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଯେ ଇଶାନ କିଶାନ ଖେଳ 11ର ଅଂଶ ହେବେ ଏବଂ ମଧ୍ୟମ କ୍ରମରେ ବ୍ୟାଟିଂ କରିବେ। ଏଥିସହିତ ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସହ ଓପନର ଭାବରେ ଏହି ସିରିଜ୍ରେ ଇନିଂସ ଆରମ୍ଭ କରୁଥିବାର ଦେଖିବାକୁ ମିଳିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବାଂଲାଦେଶ ଗସ୍ତରେ ଟିମ୍ ଇଣ୍ଡିଆ ପାଇଁ ଇଶାନ କିଶାନ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ରେ ଇଶାନ କିଶାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ମ୍ୟାଚ୍ରେ ସେ 210 ରନ୍ର ଏକ ଇନିଂସ ଖେଳିଥିଲେ। କିନ୍ତୁ ଏହାପରେ ତାଙ୍କୁ ଶ୍ରୀଲଙ୍କା ବିପକ୍ଷ ଏକାଦଶ ଖେଳରୁ ବାହାରିବା ବାଟ ଦେଖାଯାଇଥିଲା। ଭାରତୀୟ ଦଳ ପାଇଁ ଇଶାନ କିଶନ 10ଟି ଦିନିକିଆରେ 477 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଦ୍ୱିଶତକ ରହିଛି। ଏଥିସହିତ ସେ 24ଟି ଟି-20 ମ୍ୟାଚ୍ରେ 629 ରନ୍ ସଂଗ୍ରହ କରିଛନ୍ତି। ଭାରତୀୟ ଚୟନକର୍ତ୍ତାମାନେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ୱିକେଟ୍ କିପର ଭାବରେ ଇଶାନ କିଶନ ଏବଂ କେଏସ୍ ଭରତଙ୍କୁ ଦଳରେ ସାମିଲ କରିଛନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା ଏହି ସିରିଜ୍ରେ ୱିକେଟ୍ କିପର ଭାବରେ ଏହି ଦୁଇ ଖେଳାଳିଙ୍କୁ ସାମିଲ କରିଛନ୍ତି।